କିଏ କହୁଥିଲା ଏଇଟା ଛୋଟିଆଟା?
ତଥା 10 ଫୁଟ ଏଇଟା।
ହଁ।
ପଳେଇଲା ଜ୍ଞାନ, ଏବେ ତ ବୋଟ ତଳକୁ ଆସିବ। ତୁ ଦାର ପଟେ ବଇଛୁ ତ ଧର।
We've lost track of time, don't know how to feel.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସେକେଣ୍ଡ ଦିନ ସାତକୋଶିଆରେ। ତ ଟାଇମ୍ ହେଉଛି 9:30, ନାଇଁ 9:35, 9:35। ତ ଉଠିବା ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, ମୁଁ ଭ୍ୟୁ ଦେଖାଉଛି ଆପଣଙ୍କୁ। ଏଇଟା ମର୍ଣ୍ଣିଂ ଭ୍ୟୁ, ମାନେ 9:30, 9ଟା। ଖରା ଟିକେ ଟିକେ ଆସିଗଲାଣି, ବଟ୍ ଭ୍ୟୁ ଦେଖନ୍ତୁ। ବାସ୍, ତାଙ୍କୁ କହିଦେଇଛି ଚା ଆଣିବାକୁ, ସେ ଚାଟା ଆଣିବେ। ଚାଟା ପିଇ ଦେଇକି ଦେଖିବା ବାହାରିବା କୁଆଡ଼େ ଯିବାକୁ ବୁଲିବାକୁ।
କିନ୍ତୁ ମଣିଷର ଯୋଉ ପଟେ ଅଧିକ ମିଳେ ସିଏ ତା
ଆସିଗଲା ଚା। ଚାଟା ପିଇଦେବା, ତାପରେ ବାହାରିବା।
ମୁଖ୍ୟ କାମ।
କୁଆଡ଼େ ଯିବା?
କାହିଁକି ନା କଂଗ୍ରେସ ଥିଲା।
ଜଙ୍ଗଲ।
କଂଗ୍ରେସ କିଛି ଲୋକଙ୍କର ସେବା ଦାୟିତ୍ୱ
ତ ଏଠି ଦେବୀପ୍ରସାଦ ମିଶ୍ର ଆସିଲାଣି 10 ବର୍ଷ, 2 ବର୍ଷ ହେଲାଣି ଆସିଲାଣି।
ଭିତରେ କିଛି ଅଛି ନା ଖାଲି ସେଇ ଜଙ୍ଗଲ? ଆଉ
ଝରଣା ପାଣି ଫାଣି ସେଗୁଡ଼ା ସବୁ କୋଉଠି?
ନାଇଁ, ଥିଲା ଯେ ଏବେ ଯୋଉ ଖରା ସକାଶେ ସେ ପାଣି ବି ପାହାଡ଼ ଆଜି ସେ ସାରା ଏମିତି ଜଙ୍ଗଲ ଖାଲି ଆପଣ ଗଛ ପଥର।
ଆଜି ଗଲେ କଣ ଦେଖିବାକୁ ମିଳିବ? ଖାଲି ଗଛ ଗୁରା ଦେଖିବାକୁ ପଡିବ।
ସେଗୁଡ଼ା ତାହେଲେ କୋଉଠି ଅଛି?
କୋଉଟା କି ସାର୍ ଦେଖେଇ ଦିଅନ୍ତୁ।
ଜୀବଜନ୍ତୁ କିଛି ନାହାନ୍ତି?
ଜୀବଜନ୍ତୁ ସବୁ ଅଛନ୍ତି, କେବେ କେବେ ଭେଟ ମିଳନ୍ତି, କେବେ କେବେ ବି ମିଳନ୍ତି।
ଫିର୍ ବି ଜୀବଜନ୍ତୁ କିଏ କିଏ କ'ଣ କ'ଣ ଦେଖାଯିବେ? ବାଘ ତ ଦେଖାଯିବନି କେବେ ବି।
ଏ କୋଉଠି ଅଛି?
ସେଇଟା ସିଆଡ଼େ ଅଛି ଭୂମିନ୍ଦ୍ରା ବୋଲି।
କୋଉଠି?
ଭୂମିନ୍ଦ୍ରା ବୋଲି ଗୋଟେ ପାହାଡ଼।
କେତେ ବାଟ?
ସେଇଟା ଏଇଠୁ।
ଏଇଟା କୋଉଠି, ଜଙ୍ଗଲ ଭିତରେ ନା କୋଉଠି?
ଏତେ ବଡ ବଡ ଝରଣା ଫରଣା ଅଛି।
ହଁ, ଏଇଟା ଥିଲା।
କୋଉଠି ଅଛି?
ଏଇଟା ଆମର ଏଇଠି ଆଗକୁ ଏଇ ଯୋଉ ହଁ, ଶୁଖିଗଲାଣି।
ଥିଲା ମାନେ ଏବେ ଆଉ ଶୁଖିଗଲାଣି?
ଏ ଆମେ ତ ଦେଖିନୁ, ତମେ ଆଙ୍ଗୁଠି ଦେଖେଇଦେବା କଥା। ଆମେ ହଁ ଥିବ ବୋଧେ ସେଇଠି ଆଉ।
ଆଉ ତାହେଲେ ଝରଣା କିଛି ଦେଖିବାକୁ
ଆଉ ଖରାରେ ପାଣି କୋଉଠି ଥିବ?
ହଁ, ଝରଣା ଶୁଖିଲା ଝରଣା ଦେଖିବା।
ଏଇଟା।
ଯେ କ'ଣ କରିବା ଏବେ? ଜଙ୍ଗଲ ଯିବା ନା ନଦୀ ଯିବା, ନା ଜଙ୍ଗଲରୁ ଆସି ନଦୀ ଯିବା?
ହଁ, ସେମିତି ଯାଉଛନ୍ତି ତ। କାଲି ଯୋଉ ଗେଷ୍ଟ ମାନେ ଥିଲେ ଆମର, ସେ ଆଗ ଗଲେ ଜଙ୍ଗଲକୁ, ସିଆଡ଼ୁ ଆସିଲା ପରେ ସେଠୁ ବ୍ରେକଫାଷ୍ଟ କରିକି ଗଲେ ନଦୀ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି।
ସେ ନଦୀ ଗଲେ, ବୋଟିଂ ଫୋଟିଂ କରିକି ସେଠୁ ଆସିଲା ପରେ ଲଞ୍ଚ ସାରିକି ଯାଉଛନ୍ତି।
ଘରକୁ ଆଉ? ଆଚ୍ଛା।
ଗୋଟେ କାମ କରିବା, ଚାଲ ଆଗ ଯିବା ସେ ନଦୀ ପାଖକୁ ଯାଇକି ଆସିବା। ତାପରେ ଯଦି ସେଇଠି ଭଲ ଲାଗିଲା ବୋଟିଂ କରିବା, ଭଲ ନ ଲାଗିଲେ ପଳେଇ ଆସିବା, ଜଙ୍ଗଲଟା ଟିକେ ମାରିଯିବା।
ବେଶ ବେଶ। ଚାଲ।
ନା କଣ କହୁଛ?
ଯଦି ଜଙ୍ଗଲ
ତ ବାହାରିଲୁ ଏବେ ଜଙ୍ଗଲ ଟ୍ରେକିଂ ପାଇଁ। ଖରାଟା ପ୍ରବଳ ହେଉଛି, ଖରା ପାଇଁ ଇଚ୍ଛା ହେଉନି କୁଆଡ଼େ ଯିବାକୁ। ଆରେ ଆସୁନୁ, ଫଟୋ ଉଠୁଛି। ଆଚ୍ଛା, ବେଶୀ ବେଶୀ ଉପରୁ ଯିବାନି। ଏ ଖରା ଯେଉଁ ହେଉଛି, ଟୋଟାଲ୍ ଇଚ୍ଛା ହିଁ ହେଉନି।
ପିଲାମାନେ, ଆମେ ଯାଉଛୁ।
କୁଆଡ଼େ?
ଜଙ୍ଗଲ ସଫାରିରେ। ଆଗରେ ଯାଉଛନ୍ତି ଆମର
ଗାଇଡ଼
ସନ୍ଦୀପ, ପଛରେ ଯାଉଛନ୍ତି ଆମର ସୁକୁଟା ବ୍ରଦର୍ସ ଆଉ ଆମର ଏଇ ସମସ୍ତଙ୍କର ଭାଇ ସୀମନ୍ତ ଭାଇ।
ଟ୍ରେକିଂ ଫେକିଂ ଜାଣିଥିଲେ ଆଗରୁ ଟିକେ ପ୍ରିପେୟାର ହେଇକି ଆସିଥାନ୍ତେ।
ସେ ମୋତେ କହୁଥିଲେ ଟ୍ରେକିଂ ମୁଁ ଆଉ ଏତେ ମାନେ ଧ୍ୟାନ ଦେଇନି। ହୁଁ। ଭିତରେ ପିନ୍ଧି ପଳେଇଥିଲା।
ଏଇଟା କ'ଣ ମନ୍ଦିର ଅଛି ଗୋଟେ?
ଆରେ ହାତୀ ଗୁରା ଭାଇ।
ମଇଁଷି ଗୁଡ଼ାକ, ହାତୀ।
ଆମର ସେପଟେ ୟାକି ହାତୀ ହିଁ କହନ୍ତି।
ହାତୀଟାରେ ନାଇଁରେ, ମଇଁଷିଟା। ହାତୀଟାରେ ନାଇଁରେ, ମଇଁଷିଟା।
କଣ ବାବୁ, ତମେ ବୁଝୁନ, ହାତୀ ମଇଁଷି ହାତୀ ମଇଁଷି ହଉଛ। ରାସ୍ତା କୋଉ ପଟେ? ଏ ଜଙ୍ଗଲ ଭିତରକୁ କୋଉ ପଟେ?
ହଁ, ଚାଲ। ମୁଁ ଆଉ ତମ ଜିଲ୍ରେ ପଳେଇ ଆଇଲି, ମୋତେ ଟୋଟାଲ ଇଚ୍ଛା ହଉନି। ଦେଖିକି ଗୋଡ଼ ଫୋଡ଼ ମୋଡ଼ି ହେଇଯିବ। ଏ ବଡ଼ ବଡ଼ ପଥର ଅଛି ଏଠି।
ଏଇ ବାଗିକି ଗୋଡ଼ ଖସୁନି। ସେ ପଥରଟା ଅଛି ନା, ବଡ଼ ବଡ଼ ପଥର। ଆଚ୍ଛା। ଟିକେ ରେଷ୍ଟ।
One hour later.
ତ ସାଙ୍ଗମାନେ, ଟ୍ରେକିଂ କରିକି ଆସିଗଲୁ। ଏବେ 10:30 ହେଲାଣି। ଯାଇକି ଟିକେ ବ୍ରେକଫାଷ୍ଟ କରିଦେବା, ଭୋକ କଲାଣି ପ୍ରବଳ ଜୋରେ। ଚାଲନ୍ତୁ, ଲେଟ୍ ବି ହେଇଗଲାଣି ଆମର। ଚଲ। ଯିବା।
ବୋଟିଂ କେତେ ସମୟ କଲାନି? କୋଉଠି ନେଇ ଓହ୍ଲେଇବେ ନା ଖାଲି ଏମିତି ବୁଲେଇକି ଆଣିବେ?
ସେଥିରେ କ'ଣ କ'ଣ ଦେଖିହବ ଭିତରେ?
ଜଙ୍ଗଲ, କୁମ୍ଭୀର।
ଯିବା, କ'ଣ କହୁଛ? 8 ପର୍ସନକୁ 1600 ଟଙ୍କା। ଆମେ ଅଛେ ଛଅ ଜଣ, ଆଉ ଦୁଇ ଜଣ। क्या बोल रहे हो? चले। ଆସିଗଲା ବ୍ରେକଫାଷ୍ଟ, ପୁରୀ, ଉପମା, ତରକାରୀ। ଲେଟ୍ କରିବାନି, ଉଡ଼େଇଦେବା। ସେମିତି କିଛି ହବନି।
ନାଇଁ, ଏଠି ପହଁରା ସହିତ ବି ସମ୍ପର୍କ ନାହିଁ। ଏଠି ତୁ ପଡ଼ିଲୁ ମାନେ।
ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲି ବି ଆହୁରି ଅଧିକ।
ଚାଲ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever.
ଆପଣଙ୍କୁ ଗୋଟେ ବଢ଼ିଆ ଭ୍ୟୁ ଦେଖେଇବି, ମାନେ କ୍ଲାସିକ୍ ଭ୍ୟୁ ଗୋଟେ ଦେଖିବେ। ଦେଖନ୍ତୁ, ନଦୀ କେମିତି ଦେଖାଯାଉଛନ୍ତି, ଭ୍ୟୁ ଦେଖନ୍ତୁ। ସେପଟେ ପାହାଡ଼, ଜଙ୍ଗଲ, ମଝିରେ ନଦୀ। ସେ କହୁଥିଲେ ଭିତରୁ ଯିବାକୁ ବୋଟିଂ କରିବାକୁ, ହେଲେ ଖରାରେ ଇଚ୍ଛା ହେଉନି ବୋଟିଂ କରିବାକୁ।
ନା, ଫ୍ଲାଗ ନାଇଁ ବେ, ବାଲି ଉପରେ ଯାଇ ସେପଟକୁ।
Sand resort.
ଓହୋ।
ବାଲି ଉପରେ ସେଇଟା ମୋର ମନେ ଅଛି ସେଇଠି।
ଆଚ୍ଛା, ଏଇଟା ରିସୋର୍ଟଟା ଏଇଟା ଅଛି ଭିତରେ।
ସେଇଠିକି ମୁଁ ହ୍ୟାଲୋ ଏପଟେ
ଏଇଠି ବଢ଼ିଆ ପବନ ହଉନି?
ଆସିନି, ଫେରିବି ଆଜି ରାତିରେ ପହଞ୍ଚିବି।
ସେପଟେ ଅଛନ୍ତି ସିଏ ଆମକୁ ଯୋଉ ଆଣିଥିଲେ।
ଲୋକ ଟିକେ ଗାଧଉଛନ୍ତି କେମିତି?
ଏପଟୁ କ'ଣ କୁମ୍ଭୀର ଆସିବେ ନା କ'ଣ?
ଆଉ
ନା।
ବାହାରିବ ଏବେ, ବାହାରିବ।
ଏଠି ରହିବେନି କୁମ୍ଭୀର।
ଏଇ ସହରରୁ ମୁଁ ଜାଣିନି, ସେ ସିମେଣ୍ଟ ଯୋଉ ରହୁଥିଲା ତାପରେ। ନା, ନାଇଁ।
ତଥାପି
ବଢ଼ିଆ ଲାଗୁଛି।
Through the wastelands, through the highways, and on and on we'll go. On we'll
ଯିବା ଯିବା ତ sure.
Echoing around these walls, fighting to create a song.
Satkosia Tiger Reserve parking zone. ଚାଲ ଚାଲ ଚାଲ। ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ଅଞ୍ଚଳ, ଧୂମ୍ରପାନ ଓ ମଦ୍ୟପାନ ନିଷେଧ। ପ୍ଲାଷ୍ଟିକ ଏଠି ବହୁତ ପଡ଼ିଛି। ଏଠି ମୁଁ ଦେଖେଇବି ଆପଣଙ୍କୁ, ପ୍ଲାଷ୍ଟିକ ବହୁତ ପଡ଼ିଛି ଏଠି। ଲୋକ ସିନା ଲୋକ ଶୁଣିଲେ ହେବ କି? Satkosia Tiger Reserve. View କିନ୍ତୁ ମସ୍ତ ହେଇଛି ଭ୍ୟୁ। ଏପଟେ ଦେଖନ୍ତୁ, ଏପଟେ ଭ୍ୟୁ ଦେଖନ୍ତୁ। ଇଭିନିଂ ଟାଇମ୍ରେ ପବନ ହଉ ତ ବସିବ ଏଠି, ମଜା ଲାଗିବ। ଆସୁଛନ୍ତି ଭାଇ ପଛରେ। ଏଇଟା ବଢ଼ିଆ ବସିବାକୁ ଅଛି ଏଠି। ବାସ୍ ବାସ୍, ହଁ, ଏଇଟା ଦରକାର ତ। ହଁ, ଏଇ ବୋଟ୍ ତ ଦରକାର। ବୋଟ୍ରେ ଏଣ୍ଟ୍ରି। ତେଲ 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 ତେଲ। ଏତେ ଓଜନ କି ମୁଁ?
ଗୋଟେ ଦିପଟେ ଖରା ହବ, ଫେରିବୁ ଆସିବୁ ଦିପଟେ। ନାଇଁ ନାଇଁ ନାଇଁ, ଆସନ୍ତୁ। ହଁ।
ନାଇଁ, ଯିବାନି, ଆଗ ଦିଅ ଲାଇଫ ଜ୍ୟାକେଟ ଗୋଟେ ଗୋଟେ ପିନ୍ଧ।
ନେ।
ଚାଲ ତ।
ତାକୁ ସେ ଗୋଟେ ପିଲା, ସେ ତାର
ଗୋଟେ ପିଲା ପିନ୍ଧିବ।
ହଁ, ସେ ତାର ପିନ୍ଧୁ।
ହଁ, ଧରିକି ରଖିଥା।
ଓ, ବଢ଼ିଆ।
ଜ୍ଞାନ ହାତ ଧରିବା ପାଇଁ କିଛି ନାହିଁ, ସେ ପଳେଇଲାଣି ସେଠୁ।
ନାଇଁ, ସିଏ ଯାଉ।
ଚାଲିଲା ନାଲି ଶାଢ଼ୀ।
କିଏ ଦେଖିଲା କି ଫାର୍ଷ୍ଟ? ମୁଁ ଆଖି ପାଇଛି।
କୁମ୍ଭୀର ଆମେ ଭିତରକନିକା ଯୋଉ ଯାଇଥିଲୁ, ଖୋଜି ଖୋଜି ମାନେ ଜଣା ପଡ଼ିଗଲା।
ବେଶୀ ଇଏ କରନି, ସେପଟୁ ନଇଁ ଯାଉଛି।
ଆର ତିନି ଡବଲ ଲମ୍ବା ଥାନ୍ତି କୁମ୍ଭୀର ଭିତରକନିକାରେ।
ଟିକରପଡ଼ା ବି ବଡ଼ ବଡ଼ ଅଛି।
ଟିକେ ଧୀରେ କିନି ବୁଲେଇ ଦେଲା।
ଏଠି ବି ଅଛି ନା? ହଁ, ମୁଁ
ଟିକେ ଧୀରେ କିନି ବୁଲେଇ ଦିଅ।
ବହୁତ ଯଦି ବଡ଼।
ହଁ, 17 ଫୁଟ, 15 ଫୁଟ।
ମାନେ ଏମିତି ଖାଲି ଗାଲଟା ଘଷି ଦେଲେ ଲାଞ୍ଜଟା। ଟିକରପଡ଼ା ବି ବଡ଼ ବଡ଼ ଅଛି।
ଟିକେ ଧୀରେ କିନି ବୁଲେଇ ଦେଲା।
ଏଠି ବି ଅଛି ନା? ହଁ, ମୁଁ ଦେଖିଛି।
ଟିକେ ଧୀରେ କିନି ବୁଲେଇ ଦେଲା।
ବଡ଼।
ବହୁତ ଯଦି ବଡ଼।
ହଁ, 15 ଫୁଟ ପାଖାପାଖି।
ଦେଖ ଜ୍ଞାନ, ଏ ଭାଇ, ଏମିତି ମଜା ଲାଗିଲା ନା ନାଇଁ?
ଏଇଟା କିଏ କହୁଥିଲା ଏଇଟା ଛୋଟିଆଟା?
ତଥା 10 ଫୁଟ ଏଇଟା।
ହଁ, ପଳେଇଲା ଜ୍ଞାନ। ଏବେ ତ ବୋଟ ତଳକୁ ଆସିବ, ତୁ ଦାର ପଟେ ବଇଛୁ ତ ଧରିବା।
ଗ୍ରେଟ୍।
ଏଇ ବଡ଼।
କିଛି ନାହିଁ, ମତେ ନେଟ୍।
ଆଗରେ ଗୋଟେ ଅଛି, ଆଗରେ ଗୋଟେ ଅଛି, ଆଗରେ ଗୋଟେ କୁମ୍ଭୀର ଅଛି।
ମାଙ୍କଡ଼ ଦେଖିକି ଭଲ ହେଇଗଲେ।
ଗାଁ ଫାଁ ଅଛି, ଗାଁ ଟିକେ କେତେ ଅଛି ଗାଁ ଏଠି
One hour later.
So it's time to pack up. ସରିଲା ବୁଲାବୁଲି। ବସୁନ। ଇଏ ହେଉଛନ୍ତି ରିଜର୍ଟର ଓନର୍ ସାର୍। ବାଇ ବାଇ କରିଦିଅନ୍ତୁ।
ବାଏ।
ଚାଲ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me.
ତ ବୁଲାବୁଲି ସରିଲା, ଏବେ ଆସିଲୁ ଲଞ୍ଚ ପାଇଁ ତ୍ରିଶକ୍ତି ଢାବା। ଦେଖିଦିଅନ୍ତୁ, ପଞ୍ଚମୁଖୀ ଛକ, ନରସିଂହପୁର। ତାପରେ କି ଭିଡ଼ ଏଠି! ବାহ, ଏସି।
ଦେଶୀ ଚିକେନ ନିଏ ଆସ। ହଁ,
ହବ, ଦେଶୀ ଚିକେନ ହବ ତ?
ପାଞ୍ଚଟା କଣ କହିଲୁ?
ବିନା ପିଆଜ ରସୁଣରେ କ'ଣ?
କଣ ଗୋଟେ ବନେଇ ଦିଅ।
କ'ଣ?
Fried rice.
Fried rice time ଲାଗିବ।
ଦେଶୀ ଚିକେନ କ'ଣ, ମାନେ ଗ୍ରେଭି ନା ମସଲା?
ଦୁଇଟା ହବ।
ଲଞ୍ଚ ଆସିଗଲା, ଉଷୁନା ଭାତ, ଦେଶୀ ଚିକେନ। ତମର କ'ଣ ଡାଲି ଦେଇଛି? ଆମର ତ ଡାଲି ଦେଇନି। ଆସିଗଲା।
ଚାମଚ ଆଣିଲନି, ଚାମଚ।
ଆଉ ଗୋଟେ ଦହି। ଚାଲ, ଆରମ୍ଭ କରିଦେବା, ଆଉ ଲେଟ୍ କରିବାନି।
ମାଟି
ମାଟି ହାଣ୍ଡି ହେଇଛି। ଭଲ ଲାଗୁଛି। ସୋ ସାଙ୍ଗମାନେ, ଆମର ଲଞ୍ଚ ସରିଗଲା ତ୍ରିଶକ୍ତି ଢାବାରେ। ହୋଟେଲ ଭଲ ଥିଲା ନରସିଂହପୁରର, ଆଉ ଖାଇବା ବି ଭଲ ଥିଲା। ବାକି ଆମେ ମଗେଇଥିଲୁ କ'ଣ, ଭାତ ଆଉ ଦେଶୀ ଚିକେନ୍। ତ ଖାଇବା ଭଲ ଥିଲା। ଏଇ ଟୁର୍ର ଲାଷ୍ଟ ଥିଲା ଲଞ୍ଚ, ସରିଲା, ଡନ୍। ବାଟରେ ଯଦି ଗଲାବେଳେ ଗୋଟେ ଚା ଫା ପିଇକି ଯିବୁ। ସୋ ସରିଲା, ଆଜି ପାଇଁ ଏତିକି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
Lost track of time, don't know how to feel.